ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଦୁଃଖଦ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏ 2 ଦିନ ତଳେ ଏ ଖବର ହେଇଥିଲା, ଆପଣମାନେ ଦେଖିଥିବେ ଯେ ଦିପୁପଡ଼ାର ପାଞ୍ଚଟା ନାବାଳକ ଇବ୍ ନଦୀକେ ବୁଲି ଯାଇଥିଲେ ଏବଂ ଚାରିଜଣ ଫେରିଥିଲେ ଏବଂ ଆଉ ଗୋଟେ ଛୁଆ ନାଇଁ ଫେରିଥାଇ। କିନ୍ତୁ ସେଟା ସେ ଛୁଆମାନେ ଭୟରେ ନାଇଁ କହୁଥାଇ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେ ଛୁଆମାନଙ୍କୁ ପଚରା ପଚରି କଲା, ତ ସେଇଟା ସେମାନେ ବତେଇଥିଲେ। କିନ୍ତୁ କାଲି ଦିନ ଭର ଓଡ୍ରାଫ୍ ଟିମ୍ ଯେନ୍ ସେକେଣ୍ଡ ବାଟାଲିୟନ୍ ଅଛନ୍, ସେମାନେ ଦିନ ଭର ଖୋଜାଖୋଜି କରିଥିଲେ। କିନ୍ତୁ କାଲି କୌଣସି ପ୍ରକାର ତାର ମଲା ଦେହ କେନ୍ସି ଜାଗାରେ ନାଇଁ ମିଲି। ଯଦି ଚପଲ ଆଉ କପଡ଼ା ମିଲିଥିଲା, କିନ୍ତୁ ତାର ମଲା ଦେହ ନାଇଁ ମିଲିଥାଇ। ତ ଆଜି ସକାଳୁ ଫେର୍ ସେକେଣ୍ଡ ବାଟାଲିୟନ୍ ଓଡ୍ରାଫ୍ ଟିମ୍ ବାଲା ଫେର୍ ପରିଶ୍ରମ କରିଥିଲେ। ସେମାନେ କାଲିଠାନୁ ଆଜି ପର୍ଯ୍ୟନ୍ତ ପରିଶ୍ରମ କରିକରି ଆଜି ସେ ଆଦିତ୍ୟ ଜୟସ୍ୱାଲ, ଯେ 14 ବର୍ଷ ଯାହାର ବୟସ, ଯେ ନାବାଳକ ଦୀପୁପଡ଼ାର, ତାର ମଲା ଦେହଟା ଚଣ୍ଡୀ ମନ୍ଦିର ପାଖକୁ ଆଜି ଉଦ୍ଧାର କରିছে ଓଡ୍ରାଫ୍ ଟିମ୍। ବର୍ତ୍ତମାନ ଯାହା ସୂଚନା ମିଳିছে, ତାକେ ପୋଷ୍ଟମର୍ଟମ ଲାଗି ଅଣା ବି ଯାଉଛେ। ତ ଏଇ ଦୁଃଖଦ ଘଟଣାଟା, ଗଣେଶ ପୂଜା ଚାଲିଥିଲା, ଖୁସିବାସିର ସମୟ ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯାହା କିଏ କହିପାରବା। ତ ସେ ଚାରିଟା ଛୁଆ ଫେରି ଆସିଲେ। ତିନିଟା ସାଇକେଲରେ ଏମାନେ ଯାଇଥିଲେ, କିନ୍ତୁ ଚାରିଟା ଛୁଆ ରିଟର୍ଣ୍ଣ ଆସିଲେ, ଗୋଟେ ଛୁଆ ରିଟର୍ଣ୍ଣ ନାଇଁ ଆସିଲା। ତ ବହୁତ ପଚରା ଉଚରା ପରେ ଛୁଆମାନେ କହିଥିଲେ ଯେ ସେନେ ବୁଡ଼ି ଯାଇଛେ ବୋଲି। ତ ଯେତେବେଳେ ଖୋଜାଖୋଜି କାଲିନୁ ଆରମ୍ଭ ହେଲା, ତ କାଲି ବି ବହୁତ ପରିଶ୍ରମ କଲା ପରେ ବି କାଲି ତାର ମଲା ଦେହର ଉଦ୍ଧାର ନାଇଁ ହେଇଥିଲା, ଖାଲି ଚପଲ କପଡ଼ା ଉଦ୍ଧାର ହେଇଥିଲା। ଆଜି ସକାଳୁ ଫେର୍ ଓଡ୍ରାଫ୍ ଟିମ୍ ସେକେଣ୍ଡ ବାଟାଲିୟନର ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ଖୋଜୁନ୍ ଖୋଜୁନ୍ ସେମାନେ ଚଣ୍ଡୀ ମନ୍ଦିର ପାଖେ ଯେ ଆଦିତ୍ୟ ଜୟସ୍ୱାଲ, ଯେ ଦୀପୁପଡ଼ାର 14 ବର୍ଷ ଯାହାର ବୟସ, ତାର ମଲା ଦେହଟା ଚଣ୍ଡୀ ମନ୍ଦିର ପାଖକୁ ନଦୀରୁ, ଇବ୍ ନଦୀରୁ ଉଦ୍ଧାର ହେଇଛେ। ତ ବର୍ତ୍ତମାନ ଯାହା ସୂଚନା ମିଳିଛେ, ତାର ମଲା ଦେହକେ ପୋଷ୍ଟମର୍ଟମ ଲାଗି ଅଣାଯାଉଛେ। କିନ୍ତୁ ଏଇ ଦୁଃଖଦ ଘଟଣାଟା ଆମର ଝାରସୁଗୁଡ଼ା ଦୀପୁପଡ଼ାର, ଯିଏକି ଆଦିତ୍ୟ ଜୟସ୍ୱାଲ, 14 ବରଷ, ମାତ୍ର 14 ବର୍ଷର ନାବାଳକ, ଦୁଃଖଦ ମୃତ୍ୟୁ ହେଇଛେ ତାର। ଏନ୍ତା ଘଟଣା ସମକୁ ସ୍ତବ୍ଧ କରିଦେଇଛି।